ବହୁତ ଖୁସିର କଥା, ଆଜିର ଦିନ ଐତିହାସିକ ଦିନ, ଆଜିର ଦିନ ସୌଭାଗ୍ୟଶାଳୀ ଦିନ। ଆଜି ଦିନେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯାହା ସବକା ସାଥ ସବକା ବିକାଶ ସଂକଳ୍ପ ଅଛି, ସେଟା ନୀଳଗିରିରେ ଦେଖାଗଲା। କେମିତି ଯାହା ଆଜାଦି ସମୟରୁ ଯାହା ସ୍ୱପ୍ନ ଥିଲା ନୀଳଗିରିରୁ କେମିତି ଟ୍ରେନ୍ ଚାଲୁ ହଉ, ଆଜି ଟ୍ରେନ୍ ଚାଲୁ ହେଲା। ବହୁତ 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 ପ୍ରତୀକ୍ଷିତ ଏଇ ପ୍ରୋଜେକ୍ଟ। ନୂଆ ଷ୍ଟେସନ ତିଆରି ହେଲା, ରେଲୱେ ଲାଇନକୁ ଅପଗ୍ରେଡ କରାଗଲା ଆଉ ରେଲୱେ ଲାଇନକୁ ଅପଗ୍ରେଡ କରିକି ଆଜି ଷ୍ଟେସନ, ଆଜି ଏବେ କିଛି ସମୟ ତଳେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯାହା ସ୍ୱପ୍ନ ଅଛି, ପ୍ରତ୍ୟେକ ଏରିଆକୁ, ପ୍ରତ୍ୟେକ କ୍ଷେତ୍ରକୁ ବିକଶିତ କରାଯାଉ, ସେଥିରେ ଆଜି ନୀଳଗିରିରୁ ଟ୍ରେନ୍ ଆରମ୍ଭ ହେଲା। ତତ୍ସହିତ ଦୁଇଟି ଆହୁରି କାମ ଆରମ୍ଭ ହେଲା ଯେ ଖନ୍ତାପଡ଼ାରେ ବହୁତ ସମୟରୁ ଗୋଟେ ଡିମାଣ୍ଡ ରହିଛି ପୋଲ ପାଇଁ, ରୋଡ ଓଭର ବ୍ରିଜ, ROB ଯାହା କହନ୍ତି, ଫ୍ଲାଏଓଭର ଯାହା କହନ୍ତି, ସେ ଫ୍ଲାଏଓଭର କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ସେଇଟା ମଧ୍ୟ ମୁଁ ଏଠୁ ଗଲେ ଏଇ ବିଷୟ ଉପରେ କାମ କରିବି। ଆଉ ନିଧି ପଣ୍ଡା ବିଷୟରେ ବି ବହୁତ ସମୟରୁ ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେବାକୁ ଯାଉଛି, ତା ପାଇଁ ମଧ୍ୟ ପଇସା ସାଙ୍କସନ୍ ହେଲା। ଆଉ ଏଇଠୁ ନୀଳଗିରିରୁ ବେତନଟି ପାଇଁ ଯାହା ପୁଣି ବହୁତ ସମୟରୁ ଡିମାଣ୍ଡ ଥିଲା ନୂଆ ରେଲୱେ ଲାଇନ୍, ସେଇ ବିଷୟରେ ସର୍ଭେ ଆରମ୍ଭ କରାଯିବ ଆଉ ସେଟାକୁ ତାର ମଧ୍ୟ ତଦନ୍ତ ଅନୁଧ୍ୟାନ କରାଯିବ। ଜଳେଶ୍ୱରରୁ ଚନ୍ଦନେଶ୍ୱର ପର୍ଯ୍ୟନ୍ତ ନୂଆ ରେଲୱେ ଲାଇନ୍ ମଧ୍ୟ ତାରି ଗୋଟେ DPR ତିଆରି ମଧ୍ୟ କାମ କରାଯାଉଛି, ସେଇଟା ମଧ୍ୟ ଟେକ୍ନୋ ଇକୋନୋମିକ୍ ଫିଜିବିଲିଟି କାମଟା ଆରମ୍ଭ କରାଯାଇଛି। ବନ୍ଧୁଗଣ, ମେନ୍ ପଏଣ୍ଟ ହେଲା ମୋଦିଜୀଙ୍କର ଓଡ଼ିଶା ପାଇଁ ସବୁଦିନେ ସଦ୍ଭାବନା, ମୋଦିଜୀଙ୍କର ପୂର୍ବୋଦୟ ପାଇଁ ସବୁଦିନେ ଆଗ୍ରହ, ମୋଦିଜୀଙ୍କର ଏଇ କଥନଟା ଚରିତାର୍ଥ ହେଉଛି। ଯଦି ଆପଣ ଦେଖିବେ, 2014 ପୂର୍ବରୁ ମାତ୍ର 800 କୋଟି ଟଙ୍କା ଦିଆଯାଉଥିଲା ଓଡ଼ିଶାକୁ, ଏବେ ଦିଆଯାଉଛି 10,000 କୋଟି ଟଙ୍କା। ଆଉ ତତ୍ ସହିତ କାମଟା ମଧ୍ୟ 10 ଗୁଣି ବଢ଼ିଲାଣି। ଆଗେ ଯାହା 40-50 କିଲୋମିଟର ହେଉଥିଲା ମାସ ବର୍ଷକୁ, ଗତ ବର୍ଷ ଓଡ଼ିଶାରେ 450 କିଲୋମିଟର ନୂଆ ପଟରି, ନୂଆ ଟ୍ରାକ୍ କରାଯାଇଛି। ଏଇ ବର୍ଷ ମଧ୍ୟ ସେଇଭଳି ଭାବରେ 450, 450ରୁ 500 ଭିତରେ ନୂଆ ରେଲୱେ ଲାଇନ୍ କରାଯିବ ଓଡ଼ିଶାରେ। ଆଉ ଏଇ ମୋମେଣ୍ଟମ୍ ଆମେ ସବୁଦିନ ଆଗାମୀ ଗୁଡ଼ାଏ ବର୍ଷ ପାଇଁ ମେଣ୍ଟେନ୍ କରିବା ଆଉ ଓଡ଼ିଶାକୁ ଭଲ ଭାବେ ୱାର୍ଲଡ କ୍ଲାସ୍ କନେକ୍ଟିଭିଟି ଦେବା। ଧନ୍ୟବାଦ।
ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ରତ୍ନାଭ୍ୟାಂ ବନ୍ଦେ ଭାରତ ମାତରମ୍। बोलो श्री श्री जगन्नाथ महाप्रभु की, बोलो भारत माता की। ଆଜି ସଭାର ମୁଖ୍ୟ ଆକର୍ଷଣ ଆମ ସମସ୍ତଙ୍କର ପ୍ରିୟ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବାଲେଶ୍ୱର କୋଣ ଅନୁକୋଣରେ ସୁପରିଚିତ ଶ୍ରୀମାନ ଅଶ୍ଵିନୀ ବୈଷ୍ଣବ ମହୋଦୟ, ଆମର ଲୋକପ୍ରିୟ ବିଧାୟକ, ମୋର ସହୋଦର ପ୍ରତିମ ଶ୍ରଦ୍ଧେୟ ଶ୍ରୀଯୁକ୍ତ ସୁକାନ୍ତ ନାୟକ ମହୋଦୟ, ଆମର ଦକ୍ଷିଣ ପୂର୍ବ ରେଳବାଇର ଜେନେରାଲ ମ୍ୟାନେଜର ମହୋଦୟ, DRM ମହୋଦୟ, ମୋ ସାମ୍ନାରେ ଉପସ୍ଥିତ ଥିବା ଅଗଣିତ ଭଉଣୀ ଓ ଭାଇମାନେ, ସଜ୍ଜନ ବୃନ୍ଦ, ମାତୃମଣ୍ଡଳୀ, ଗଣମାଧ୍ୟମର ପ୍ରତିନିଧିଗଣ, ରେଳ ବିଭାଗର ସମସ୍ତ କର୍ମଚାରୀ ଏବଂ ଅଧିକାରୀଗଣ, ପୋଲିସ ଭଉଣୀ ଓ ଭାଇମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଗଭୀର ଶ୍ରଦ୍ଧା ସହିତ ଅଭିନନ୍ଦନ ଜ୍ଞାପନ କରୁଛି। ଭଉଣୀ ଓ ଭାଇମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରାୟ ଦେଢ଼ ବର୍ଷ ତଳେ ଏଇଠି ମାନ୍ୟବର ରେଳମନ୍ତ୍ରୀଙ୍କ ଦ୍ୱାରା ଶୁଭ ଦିଆଯାଇଥିଲା ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା ରେଳ ଷ୍ଟେସନ।
ମୁଁ ସୁଇଟି ବାରିକ, ବାଲେଶ୍ୱର ମହିଳା ମୋର୍ଚ୍ଚା ସୋସିଆଲ ମିଡ଼ିଆ କୋଅର୍ଡ଼ିନେଟର ଏବଂ ଆମର ନୀଳଗିରିର ମହିଳା ନେତ୍ରୀ। ଆଜି ଆକ୍ଚୁଆଲି ଆମେ ବହୁତ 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 ଖୁସି ଅନୁଭବ କରୁଛୁ ସମସ୍ତେ ଏବଂ ଆମେ ଯେଉଁ ଯେଉଁ ପଞ୍ଚାୟତ ସବୁ ଯାଇକି ଇଏ ବି କରିଥିଲେ ଯେ ସମସ୍ତେ ଆସିକି ଏଠି ବି ଆମେ ସମସ୍ତେ ଦେଖିଲେ, ବହୁତ ଖୁସି।
ଏବଂ ଗତ ବର୍ଷ ଶୁଭ ଦିଆ ହେଇଥିଲା, କିନ୍ତୁ କୌଣସି ପ୍ରକାର ଆଶା ମାନେ ରଖିଥିଲେ, କିନ୍ତୁ ଅପୋଜିଟ୍ ପାର୍ଟି ବି ସେଇ ଜିନିଷଟା ଲୋକମାନଙ୍କୁ ବୁଝାଉଥିଲେ ଯେ ନା, ସେମାନେ ଦେବେନି। କିନ୍ତୁ ଆଜି ଗୌରବାନ୍ୱିତ ବି ଫିଲ୍ କରୁଛି ଯେ ସେ ଆଜି ଏତେ ବଡ଼ ଷ୍ଟେସନରେ ରେଳ ଗଡ଼ିଲା। ୟାଠୁ ବହୁତ ବଡ଼ ଖୁସି ହେବାର କାରଣ ଆମେ ହଁ ବହୁତ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି। ମାନେ ଏଇ ଜିନିଷଟା ଆମେ ନୂଆ ବର୍ଷର ହେଇପାରେ, ଏଇଟା ଆମ ମୋଦିଜୀଙ୍କ ତରଫରୁ ବହୁତ ବଡ଼ ଆମକୁ ଗିଫ୍ଟ ମିଳିଛି। ଆମେ ଏଠି ଆମର ଧନ୍ୟବାଦ ଜଣାଇବା ବିଧାୟକଙ୍କୁ ଏବଂ ଆପଣ ସବୁଠୁ ବଡ଼ ଯଶସ୍ୱୀ ଆମର ପ୍ରତାପ ଷଡ଼ଙ୍ଗୀ, ତାଙ୍କୁ ଜଣାଇବା ଏବଂ ଆମର ଯେଉଁ ରେଳମନ୍ତ୍ରୀ ଅଛନ୍ତି ଅଶ୍ଵିନୀ ବୈଷ୍ଣବ, ତାପରେ ମୋଦିଜୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଇବା।